ସ୍ୱାଗତ। ସଂଘବଦ୍ଧ ଭାବରେ ଆକ୍ରମଣରେ ଆହତ ହୋଇଥିବା ଯବାନ ଜେ ଡିଲେଶ୍ୱରଙ୍କର ମୃତ୍ୟୁ ହୋଇଛି। ଗତ 3 ତାରିଖ ଦିନ ସେ ଗୋପାଳପୁର ଖେଳ ଦେଖି ଫେରୁଥିବା ବେଳେ ଚମାଖଣ୍ଡି ଥାନା ହରିପୁର ଛକଠାରେ ତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ବ୍ରହ୍ମପୁର ମେଡିକାଲ ନିଆଯାଇଥିଲା ଏବଂ ପରେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଯବାନଙ୍କର ମୃତ୍ୟୁ ହୋଇଛି। ଏନେଇ ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
କ୍ରିକେଟ ଦେଖିବାକୁ ଯାଇଥିଲେ, ବୁଝିଲେ କି? ତାଙ୍କ ଜିତିଲେ, ତାଙ୍କ ଯୋଉ ଇଏରେ ଯାଇଥିଲେ ଜିତିଲେ, ତାଙ୍କ ସହ ସର୍ଦା ହେଇକିରି ଆସୁଛନ୍ତି। ଫୋନ କରିଥିଲେ ଆମତିକି 7ଟା ଅଧେ କି ଏମିତି ଟାଇମ୍ ତ ସେମିତି କନଫର୍ମ ନାହିଁ। ଆମେ ପଳେଇ କହିଲୁ ଆଉ ପଳେଇ ଆସେ, ସରିଲା ତ। ସେ ଆସିବା ବାଟରେ ହରିପୁର ଛକ ଏକାନି ତାକୁ ଗାଡ଼ିଟା ଆଗୁଳେଇ ଦେଇକି ବାଡ଼େଇ ଦେଲେ। ଆଉ ବାଡ଼େଇ ଦେଲେ, ସେ ତଳେ ପଡ଼ିଗଲା। ପଡ଼ିଗଲା ପରେ ସବୁ ବୁଟ୍ ଫୁଟ୍ରୁ ସବୁ ନାତ ଫାତ ମାରିକିରି ସବୁ ଦାନ୍ତ ଫାନ୍ତ ସବୁ ଭାଙ୍ଗି ଦେଇକିରି ପୁରା ଏ ସାଇଡ଼ଟା ପୁରା ଡ୍ୟାମେଜ କରିକିରି। ତାପରେ ଆଉ ଥରେ ତାକୁ ମେଡ଼ିକାଲ ନିଆ ହେଲା। ମେଡ଼ିକାଲରୁ ସେଇଠୁ ବ୍ରହ୍ମପୁରରୁ ଆଉ ଥରେ ଭୁବନେଶ୍ୱର ଧରି ଗଲୁ। ଭୁବନେଶ୍ୱରରୁ ଆଉ ଥରେ ଚିଲିକା ଧରି ଆସିଲୁ। ଚିଲିକାରୁ ଆଉ ଥରେ ଭୁବନେଶ୍ୱର କେୟାର ଭିତରେ ତାଙ୍କର ମୃତ୍ୟୁ ହେଇଗଲା।
ଇଏ ବିଷୟରେ ଚମାଖଣ୍ଡି ଥାନାରେ 5 ତାରିଖକୁ 440 number FIR, 441 number FIR ହେଇଥିଲା। ଇଏ ଏଫଆଇଆର ରେ 307 ଆଇପିସି ଲଗାଇକି ଏଫଆଇଆର ହେଇଥିଲା। ତାପରେ ଅଣ୍ଡର ଟ୍ରିଟମେଣ୍ଟ ଭିକ୍ଟିମରେ ଡେଥ୍ ହେଇଛି। ତାପରେ ଏସଡିପିଓ ଛତ୍ରପୁର, ଆଇଆଇସି ଛତ୍ରପୁର, ଆଇଆଇସି ଚମାଖଣ୍ଡି ମିଶିକି ଇନଭେଷ୍ଟିଗେସନ କରୁଛନ୍ତି। ସେମିତି ସ୍ୱତନ୍ତ୍ର ଦୁଇଟା ଟିମ୍ କରାଇଛି और ବର୍ତ୍ତମାନ ସୁଦ୍ଧା ଜଣେ ଆକ୍ୟୁଜ୍ଡ ଡିଟେନ୍ ଅଛନ୍ତି और ଫର୍ଦର ତଦନ୍ତ ଚାଲିଛି। ତାଙ୍କର ଭିତରେ ଏକ୍ଜାକ୍ଟ ରିଜନ ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିନି, କିନ୍ତୁ ଆଗରୁ ସେମାନେ ମଝିରେ ସାମାନ୍ୟ ଝଗଡ଼ା ହେଇଥିଲା और ଜେଲସି ଫିଲିଂ ଥିଲା, ତାକୁ ନେଇକି ଏନିମିଟି ଥିଲା, କିନ୍ତୁ ଏକ୍ଜାକ୍ଟ ରିଜନ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ।
କେତେ ଜଣଙ୍କ ନାଁରେ ଅଭିଯୋଗ ହେଇଛି ସାର୍?
ଚାର ଲୋକ ନାଁରେ ଅଭିଯୋଗ ହେଇଛି ଏ କେସରେ।
ସାର୍, ଇଏ କୋ ବିଏସ୍ଏଫ ରହିଥିଲେ ନା ଆର୍ମିରେ ରହିଥିଲେ? କେତେ ଦିନ ହେଲା ଆସିଥିଲେ ଗାଁକୁ, କଣ ରହିଥିଲେ ସାର୍?
ବର୍ତ୍ତମାନ ଯୋଉ ଜଣା ପଡ଼ିଛି, ସେ ଆର୍ମିରେ ଦୁର୍ଗାପୁରରେ ପୋଷ୍ଟେଡ ଥିଲେ और ସେ ରିସେଣ୍ଟଲି ଗୋଟେ ସପ୍ତାହ ଭିତରେ ହିଁ ଗାଁକୁ ଆସିଥିଲେ।
ଅଧିକ ସୂଚନା ପାଇଁ ସିଲୁ ବିଶାଳ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ସିଲୁ, ଜାଣିବାକୁ ଚାହିଁବି ଯେ ଇଏ ପୁରା ଘଟଣା ବାବଦରେ ଏକରେ ତ ସୂଚନା ଜାଣିବାକୁ ଚାହିଁବି ଏବଂ ଏବେ କଣ ଆକ୍ସନ ନିଆଯାଇଛି, କେଉଁମାନେ ଆକ୍ରମଣ କରିଥିଲେ ଏବଂ ସମସ୍ତଙ୍କୁ ଧରାଯାଇଛି?
ଦେଖନ୍ତୁ, ଯଦି କହିବା ଏଇ ଘଟଣା ପରେ ଗୋଟେ ପ୍ରକାର ଗଞ୍ଜାମ ଥାନା ପୋଲିସ ଏବଂ ଯଦି କହିବା ଛତ୍ରପୁର ଥାନା ପୋଲିସ ଏବଂ ଚମାଖଣ୍ଡି ଥାନା ପୋଲିସ ଦୁଇଟି ଟିମ୍ ଗଠନ କରାଯାଇଛି। ଏହାର ନେତୃତ୍ୱ ନେଇଛନ୍ତି ଯିଏକି ଛତ୍ରପୁର ଏସଡିପିଓ ଏବଂ କୋଉମାନେ ଏଇ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କରିଥିଲେ କାରଣ ତଦନ୍ତ କରିବା ସାଥିରେ କୋଉମାନେ ଇନଭଲଭ ଅଛନ୍ତି ୟା ଭିତରେ, ତାକୁ ଗୋଟେ ପ୍ରକାର ପୋଲିସ ଖୋଜିବା ଲାଗିଛି ଏବଂ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଯଦି କହିବା, ଯିଏ ଅଛନ୍ତି ଦିନେଶ୍ୱର ପାତ୍ର, ଗତ 2016 ମସିହାରେ ଅଫିସର ଭାବରେ ଯେ ସେ ଯୋଗ ଦେଇଥିଲେ ଏବଂ ତାଙ୍କ ସନ୍ତାନ ଜନ୍ମ ହେଇଥିଲା, ଦେଖା କରିବା ଲାଗି ଛୁଟିରେ ଘରକୁ ଆସିଥିଲେ ଏବଂ ସେ 3 ତାରିଖ ରବିବାର ଦିନ ଗୋପାଳପୁର ଠାରେ ଏକ କ୍ରିକେଟ ମ୍ୟାଚ ଚାଲିଥିଲା। ସେ ସମୟରେ କିଛି ସେ ମ୍ୟାଚ ୱିନ୍ ହେଲା ପରେ କିଛି ସେଠିକାର ଲୋକାଲ ପିଲାମାନଙ୍କ ସାଥିରେ କିଛି ବଚସା ହେଇଥିଲା, ଯାହା ସେ ଫୋନ ଯୋଗେ ପରିବାର ଲୋକକୁ ପୂର୍ବରୁ ଜଣାଇଥିଲେ ଏବଂ ସେଇ ମ୍ୟାଚ ସରିବା ପରେ ଘରକୁ ଯେତେବେଳେ ନିଜ ବାଇକ୍ ଯୋଗେ ଫେରୁଥିଲେ, ଚମାଖଣ୍ଡି ଥାନା ହରିପୁର ଛକ ନିକଟରେ ସଂଘବଦ୍ଧ ଭାବରେ ବାଇକକୁ ଅଟକେଇଥିଲେ ଏବଂ ଅତର୍କିତ ଭାବରେ ଠେଙ୍ଗା ଏବଂ ବିଭିନ୍ନ ପ୍ରକାର ରଡରେ ମାଡ଼ ମାରିଥିଲେ ଏବଂ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତଳେ ପଡିଯାଇଥିଲେ। ପରିବାର ଲୋକ ଖବର ସହିତ ସ୍ଥାନୀୟ ଲୋକଙ୍କ ସହାୟତାରେ ପ୍ରଥମେ ଏମକେସିଜି ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠି ଗୁରୁତର ହେବା ତାଙ୍କୁ ଏକ ଘରୋଇ ହସ୍ପିଟାଲ ଯାହା ଭୁବନେଶ୍ୱରରେ ଟ୍ରିଟମେଣ୍ଟ କରାଯାଉଥିଲା ଏବଂ ଗତକାଲି ଯାହା ତାଙ୍କର ମୃତ୍ୟୁ ଘଟିବା ସୂଚନା ଆସି ପହଞ୍ଚିଛି। କାହିଁକି କୋଉମାନେ ଅଛନ୍ତି ସବୁ ଦିଗକୁ
ସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସିଲୁ।